ବିହାରରେ ବିରୋଧୀଙ୍କ ଶୋଚନୀୟ ପରାଜୟ ପରେ ହୋଇପାରେ ବଡ଼ ନିଷ୍ପତ୍ତି। ରାହୁଲଙ୍କ ବଦଳରେ ବିରୋଧୀ ମୁଖିଆ ହୋଇପାରନ୍ତି ଅଖିଳେଶ ଯାଦବ। ଅଖିଳେଶଙ୍କୁ ଇଣ୍ଡି ମେଣ୍ଟର ମୁଖିଆ ଭାବେ ବିବେଚନା କରିବାକୁ ବିଧାୟକଙ୍କ ଅପିଲ। ବଦଳିଯିବେ କି ମହାଗଠବନ୍ଧନ ମୁଖିଆ? କଣ ହେବ ମେଣ୍ଟର ଗତିବିଧି? ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟରେ ନେତୃତ୍ୱ ପରିବର୍ତ୍ତନ ନେଇ କଥା ଉଠିଛି। ରାହୁଲ ଗାନ୍ଧୀଙ୍କ ବଦଳରେ ଅଖିଳେଶ ଯାଦବଙ୍କୁ ଇଣ୍ଡି ମେଣ୍ଟର ନେତୃତ୍ୱ ଦିଆଯାଉ ବୋଲି ଜଣେ ସମାଜବାଦୀ ପାର୍ଟିର ବିଧାୟକ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେହି ବିଧାୟକ ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସବୁଠୁ ବଡ଼ ରାଜ୍ୟରେ ସରକାର ଗଠନ କରିବାକୁ ସମାଜବାଦୀ ପାର୍ଟି ସକ୍ଷମ ଅଛି, ଆଉ ଅଖିଳେଶ ଯାଦବ ଇଣ୍ଡି ମେଣ୍ଟର କମାଣ ସମ୍ଭାଳନ୍ତୁ। ଜାଣି ରଖିବା ଉଚିତ ଯେ ନିକଟରେ ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି 37 ଲୋକସଭା ସିଟ୍ରେ ବିଜୟ ହାସଲ କରିଥିଲା। ଆଉ ଏହା ସହ କଂଗ୍ରେସ ପରେ ଲୋକସଭାରେ ଦ୍ୱିତୀୟ ବଡ଼ ବିରୋଧୀ ଦଳ ଭାବେ ଉଭା ହୋଇଥିଲା ସମାଜବାଦୀ ପାର୍ଟି। ତେବେ ଲକ୍ଷ୍ନୌ ମଧ୍ୟର ବିଧାୟକ ଥିବା ରବିଦାସ ମହେନ୍ଦ୍ରାଙ୍କ କହିବା କଥା ହେଲା, ଯଦି ବିହାରରେ ବାଲେଟ ପେପର ଭୋଟ ପଡ଼ିଥାନ୍ତା, ତେବେ ନିର୍ବାଚନରେ ଇଣ୍ଡି ମେଣ୍ଟ ବିଜୟ ହୋଇଥାନ୍ତା। ଅଖିଳେଶ ଯାଦବ ବାରମ୍ବାର ବାଲେଟ ପେପର ଭୋଟ ପଡ଼ିବା ନେଇ ଦାବି କରିଆସୁଛନ୍ତି ଆଉ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇ ଆସିଛନ୍ତି। ଏହା ସହ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଇଣ୍ଡି ମେଣ୍ଟର ନେତୃତ୍ୱ କରିବା ଉଚିତ ବୋଲି ସେ ମତ ରଖିଛନ୍ତି। ତେବେ ଏଠାରେ ଜାଣି ରଖିବା ଉଚିତ ଯେ ଦେଶର ମୁଖ୍ୟ ବିରୋଧୀ ଦଳ କୁହାଯାଉଥିବା କଂଗ୍ରେସ ଯେତେବେଳେ 2020ରେ ବିହାରରେ 19 ସିଟ୍ ଜିତିଥିଲା, ସେହି ଦଳ ଏବେ 2025ରେ ଆସନ ସଂଖ୍ୟା 6କୁ ଖସିଛି। ଖାସ କରି ରାହୁଲ ଗାନ୍ଧୀ, ଖଡ଼ଗେ ଆଉ ଦଳର ଶୀର୍ଷ ନେତୃତ୍ୱଙ୍କ ଲଗାତାର ରାଲି ପରେ ମଧ୍ୟ ବିହାରରେ ଦଳ ଖରାପ ପ୍ରଦର୍ଶନ କରିଛି, ଯାହାକୁ ନେଇ ଇଣ୍ଡି ମେଣ୍ଟର ନେତୃତ୍ୱ ପରିବର୍ତ୍ତନ କଥା ପୁଣି ଥରେ ଉଠିଛି। ତେବେ ଦେଖାଯାଉ ବିରୋଧୀ ଇଣ୍ଡିଆ ମେଣ୍ଟର କମାଣ୍ଡ ସମ୍ଭାଳିବା କଥାର ଭବିଷ୍ୟତ କଣ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।